ମାନବିକତା ଦେଖାଇଲେ ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସଡ଼କ ଦୁର୍ଘଟଣାଗ୍ରସ୍ତ ତିନି ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଲେ ବିଧାୟକ। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ପୂର୍ବରୁ ଏହିପରି ଜନସେବା କାର୍ଯ୍ୟ କରି ପ୍ରଶଂସା ସାଉଁଟିଥିଲେ ବିଧାୟକ ମନୋହର ରନ୍ଧାରୀ। ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବାକୁ ଯାଉଥିବା ବେଳେ ରାସ୍ତାରେ ଏକ ଦୁର୍ଘଟଣା ଘଟିଥିବା ଦେଖିବାକୁ ପାଇଥିଲେ ବିଧାୟକ। ବାଇକ୍ ଆରୋହୀ ତିନି ଜଣ ଦୁର୍ଘଟଣାର ଶିକାର ହୋଇ ସାହାଯ୍ୟ ଅପେକ୍ଷାରେ ରହିଥିଲେ। ଏହି ସମୟରେ ରାସ୍ତା ଦେଇ ଯାଉଥିବା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନଜର ତିନି ବାଇକ୍ ଆରୋହୀଙ୍କ ଉପରେ ପଡ଼ିବା ପରେ କାଳବିଳମ୍ବ ନକରି ସେମାନଙ୍କୁ ନିଜ ଗାଡ଼ିରେ ବସାଇ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଫଳରେ ଏକ ନିଶ୍ଚିତ ବଡ଼ ଅଘଟଣ ଟଳି ଯାଇଥିଲା। ତିନି ବାଇକ୍ ଆରୋହୀ ପୂର୍ଣ୍ଣିମା, ରାଜେନ୍ଦ୍ର, ଗୁପ୍ତି ବିଷୋୟୀ ବରିଗୁମାରୁ ଡାବୁଗାଁ ଉମରାହାଣ୍ଡି ଫେରୁଥିବା ସମୟରେ ଦୁର୍ଘଟଣା ହୋଇଥିଲେ। ଡାକ୍ତରଖାନାରେ ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଥିଲେ ବିଧାୟକ। ପୂର୍ବରୁ ଜଣେ ଗର୍ଭବତୀଙ୍କୁ ପାହାଡ଼ ଓ ଜଙ୍ଗଲ ରାସ୍ତା ଦେଇ 6 କିମି କାନ୍ଧରେ ବୋହି ମେଡିକାଲ ପହଞ୍ଚାଇଥିଲେ। ଆଉ ଏବେ ପୁଣି ଏକ ମହାନ କାର୍ଯ୍ୟ କରି ପ୍ରଶଂସା ସାଉଁଟିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସଦାସର୍ବଦା ନିଜ ପରୋପକାର ଓ ଉଦାର ମାନବିକତା କାର୍ଯ୍ୟ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିବା ବିଧାୟକ ମନୋହର ରନ୍ଧାରୀ ପୁଣି ଚର୍ଚ୍ଚା ପରିଧି ଭିତରକୁ ଆସିଛନ୍ତି।